ଭାଇମାନେ, ଏବେ ତ ଏତେ ଜୋରେ ଗରମ ହେଉଛି, ଏଇ ଛୋଟିଆ ଛୋଟିଆ ପକ୍ଷୀମାନଙ୍କର ଧ୍ୟାନ କିଏ ବା ରଖୁଛି? ତ ତାଙ୍କ ପାଇଁ ଆଜି ଟିକେ ପାଣିର ଯୋଗାଡ଼ କରିଦେବା ଆମେ। ଜୟ ଶ୍ରୀରାମ ସମସ୍ତଙ୍କୁ। ଭାଇମାନେ, ବହୁତ ଦିନ ହେଲା ମୋର ଭିଡ଼ିଓ ବି ଆସୁନଥିଲା, ମୋତେ ତ ବହୁତ ଖରାପ ଲାଗୁଛି। ଆଉ ଭିଡ଼ିଓ ନ ପକେଇବାରେ ବି ବହୁତ ସାରା ରିଜନ୍ ଥିଲା। ତମେମାନେ ସେସବୁକୁ ଛାଡ଼, ତମେ ବି ଭିଡ଼ିଓର ଏନ୍ଜୟ କର। ସକାଳୁ ସକାଳୁ ଉଠୁ ଉଠୁ ମାମା ଗୋଟେ କାମ ଦେଇଥିଲେ କି ବାଡ଼ି ପଟ ସାଇଡ଼୍ରେ ଯେତେ ସବୁ ନିଆଁ ଲାଗିଛି ସବୁ ଲିଭିବା ପାଇଁ। ଆଉ ମୁଁ ଜିମ୍ ଆଖଡ଼ା ପାଇଁ ଯୋଉ ବାଡ଼ି ପଟ ସାଇଡ଼୍ରେ ବାଡ଼ ଦେଇଥିଲି, ସେ ସବୁ ତ ବର୍ଷା ପବନ ଯୋଗୁଁ ପୁରା ଭାଙ୍ଗି ଯାଇଛି। ଭାଇମାନେ, ମୁଁ ମୋର କାମ ଯୋଗୁଁ ତ ଜିମ୍ ଆଖଡ଼ା ଏବେ ବନେଇ ପାରୁନି। ଜିମ୍ ଆଖଡ଼ା ବନେଇ ନହେଲା ତ କ'ଣ ହେଲା, ଏଇ ଯୋଉ ସବୁ ଜାଗା ପଡ଼ିଛି, ଏଠି ଗୋଟେ ଗୋଟେ ନୂଆ ୟୁନିକ୍ ପ୍ଲାଣ୍ଟ ମୁଁ ଇମ୍ପ୍ଲାଣ୍ଟ କରିଦେବି। ସବୁ କାମ ସାରିକି ମୁଁ ଜଲ୍ଦି ଜଲ୍ଦି ବାହାରି ଗଲି ଆଉ ମୁଁ ବାହାରିକି ଚାଲିଗଲି କାମ କରିବା ପାଇଁ। କିନ୍ତୁ ବାହାରେ ଆସିକି ମୋର ମନେ ପଡ଼ିଲା ଯେ ମୁଁ ଏଯାଏଁ ଘର ଭିତରୁ ଗାଡ଼ି ହିଁ ବାହାର କରିନି। ଗାଡ଼ିଟାକୁ ମୁଁ ପୁରା ସାପ ଭଳିକା ନେଇକି ଚାଲିଗଲି କାମ କରିବା ପାଇଁ। ମାନେ କାମ କରୁ କରୁ ଏତେ ଜୋରେ ତ ଗରମ ଲାଗୁଛି, ଗୋଟେ ଜାଗାରେ ବସିକି ଟୋଟାଲ କାମ ହିଁ କରିହେଉନି। କିଛି ସମୟ ପରେ ମୋର କାମ ବି ସରିଗଲା ଆଉ ମୁଁ ବି ଚାଲି ଆସିଲି ଘରକୁ। ଘରକୁ ଆସିକି ମୋତେ ତ ବହୁତ ଜୋରେ ଭୋକ ଲାଗିଲା, କିନ୍ତୁ ମୁଁ ଆସିକି ଦେଖିଲି କି ମାମା ଏଠି ପରିବା କାଟୁଛି, ଖାଇବା ହିଁ ହେଇନଥିଲା। ମୋ ଭାଗ୍ୟରେ ଆସି ଟୋଟାଲ ଖାଇବାର ହିଁ ନାହିଁ। ଏବେ ତ ଏତେ ଜୋରେ ଖରା ହେଉଛି ଭାଇମାନେ, ଶୋଷରେ ତ ଆମ ହାଲତ ଖରାପ ହେଉଛି, କିନ୍ତୁ ପକ୍ଷୀମାନଙ୍କ କଥା ବୁଝିବା ପାଇଁ କେହି ହିଁ ନାହାନ୍ତି। ତ ସେଥିପାଇଁ ମୁଁ କିଛିଟା ବୋତଲ ନେଇକି ଚାଲି ଆସିଲି ଆଉ ତାକୁ ସୋଲୋ କଟର ସାହାଯ୍ୟରେ ମଧାରୁ ପୁରା କାଟିକି ଛୋଟ ଛୋଟ କରିଦେଲି। ଆଉ ଜିଆଇ ତାର ସାହାଯ୍ୟରେ ଏମିତି କିଛି ସେପ୍ ଦେଇଦେଲି ଟଙ୍ଗେଇବା ପାଇଁ। ଆଉ ମୁଁ ବି ପାଣି ନେଇକି ଚାଲି ଆସିଲି। 1, 2, 3, 4, ଚାରିଟାଙ୍କ ଗଛରେ ମୁଁ ଟଙ୍ଗେଇ ଦେଇକି ମୋର ବି ପୁରା ହାଲତ ଖରାପ ହେଇଗଲା ଭାଇ, ବହୁତ ଜୋରେ ଶୋଷ ବି ଲାଗୁଛି। କିଛି ସମୟ ପରେ ଆମ ଘର ପାଖରୁ ଗୋଟେ ପିଲାଟେ କହିଲେ କି ତାଙ୍କ ବାଡ଼ିକି ଟିକେ ଯିବା ଖାଇବାକୁ ଦେବା ପାଇଁ। ସେଥିପାଇଁ ଆମେ ଦି ଜଣଙ୍କ ମିଶିକି ଚାଲିଗଲୁ ତାଙ୍କ ବାଡ଼ି ପାଖକୁ। ଆଉ କିଛି ସମୟ ଭିତରେ ଏଠି ଆସିକି ପହଞ୍ଚିଗଲୁ। ଏଠି ଆସି ଦେଖିଲି ଗୋଟେ ଛୋଟିଆ ଘରଟେ ହେଇଛି ଆଉ ଏସବୁ ଜାଗାରେ ପନିପରିବାର ଗଛ ସବୁ ଲାଗିଛି। ତ ଚାଲ ଯିବା, କ'ଣ କ'ଣ ସବୁ ପନିପରିବା ଲାଗିଛି ଦେଖିବା। ଫାଷ୍ଟ ତ ଆସୁ ଆସୁ ଦେଖିଲି ଏଠି ଗୋଟେ କଦଳୀ ଗଛ ଲାଗିଛି। ତାପରେ ମୁଁ ଦେଖିଲି ୟେଲୋ କଲରର ବାଇଗଣ, ଭାଇ ଫାଷ୍ଟ ଟାଇମ୍ ପାଇଁ ଦେଖୁଛି। ଆଉ ଏଠି ଜହ୍ନି ସହ ବହୁତ ସାରା ପନିପରିବା ବି ଲାଗିଛି।
ଭାଇ, ଆହୁରି ତ ବହୁତ ଜିନିଷ ଲାଗିଛି, କିନ୍ତୁ ମୁଁ ତ ଜାଣିପାରୁନି କୋଉଠି ଗୋଟେ ଗୋଟେ ଜିନିଷ ଲାଗିଛି। ତ ଗୋଟେ ଗୋଟେ ଗଛ ଅଛି ଲତା ଭଳିଆ, କିନ୍ତୁ ମୁଁ ଜାଣି ହିଁ ନାହିଁ କ'ଣ ସେଇଟା ହେଉଛି। ମୋତେ ଲାଗୁଛି ବୋଇତାଳୁ ଫୋଇତାଳୁ କ'ଣ ହେଇଥିବ। ତ ଏମିତି ବହୁତ ସାରା ଗଛ ଏଇଠି ଅଛି।
କିଛି ସମୟ ପରେ ଏତେ ଜୋରେ ଗରମ ହେଲା ଯେ ଆମେ ଆସି ତାଙ୍କ ପଲାରେ ବସି ପଡ଼ିଲୁ। ଗାଇସ୍, ଆଜି ପାଇଁ ଏତିକି ଥାଉ, ଦେଖା ନେକ୍ସଟ ବ୍ଲଗରେ।